2024 ନିର୍ବାଚନରେ ହୋଇପାରେ ବଡ଼ ଲଢ଼େଇ। ମୋଦି ବିରୋଧୀ 26 ଦଳଙ୍କ ନୂଆ ମେଣ୍ଟ ବଢ଼ାଇଲା ଚର୍ଚ୍ଚା। ଏନ୍ଡିଏ ରାସ୍ତାରେ ଇଣ୍ଡିଆ ହୋଇପାରେ କଣ୍ଟା। ସେପଟେ ଦିଲ୍ଲୀରେ 38 ଏନ୍ଡିଏ ସହଯୋଗୀ ଦଳଙ୍କୁ ନେଇ ଶକ୍ତି ପ୍ରଦର୍ଶନ କଲା ବିଜେପି। ନିର୍ମାଣର ମାତ୍ର 15 ବର୍ଷରେ ଭାଙ୍ଗିଗଲା ପୋଲ। ଯାଜପୁର ଜାତୀୟ ରାଜପଥ ରସୁଲପୁରରୁ ଆସିଲା ସାଂଘାତିକ ଚିତ୍ର। ନିର୍ମାଣଗତ ତ୍ରୁଟି ଯୋଗୁଁ ବ୍ରିଜ୍ ଦବି ଯାଇଥିବା କହିଲେ ଜାତୀୟ ରାଜପଥ ପ୍ରକଳ୍ପ ନିର୍ଦ୍ଦେଶକ। ସେପଟେ ଭଦ୍ରକ 16 ନମ୍ବର ଜାତୀୟ ରାଜପଥରେ ଧସିଲା ରାସ୍ତା। ପୁଣି ପଦାରେ ପଡ଼ିଲା ରେଳ ବିଭାଗର ତ୍ରୁଟି। ଭଦ୍ରକରୁ ବାଲେଶ୍ୱର ଯାଉଥିବା ବେଳେ ନୀଳଗିରିରେ ଲୁପ୍ ଲାଇନରେ ପଶିଗଲା ଟ୍ରେନ୍। ଲୋକ ପାଇଲଟଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ଟଳିଗଲା ଦୁର୍ଘଟଣା। ଉଠିଲା ପ୍ରଶ୍ନ, କେବେ ସୁଧୁରିବ ବ୍ୟବସ୍ଥା? ସାହାରା ସାଜିବ ସାହାରା ଟଙ୍କା। ରିଫଣ୍ଡ ପୋର୍ଟାଲର ଉଦ୍ଘାଟନ କଲେ ଗୃହମନ୍ତ୍ରୀ ଅମିତ ଶାହ। ୱେବସାଇଟ୍ରେ ଜମାକାରୀ ଆବଶ୍ୟକ ତଥ୍ୟ ପ୍ରଦାନ କରି ଦାବି କରିପାରିବେ ନିବେଶ ଟଙ୍କା। ଜମାକାରୀଙ୍କ ଭିତରେ ବଢ଼ିଲା ଆଶା। କଂଗ୍ରେସରୁ ବରିଷ୍ଠ ନେତାଙ୍କ ନିଲମ୍ବନ ପରେ ଆରମ୍ଭ ହେଲା ଅଙ୍କକଷା। ଦଳ ଉପରେ ପଡ଼ିବ କି ପ୍ରଭାବ? ଉଠିଲା ପ୍ରଶ୍ନ, ବରିଷ୍ଠଙ୍କୁ ବାଦ ଦେଇ କେମିତି ସଫଳ ହେବ ମିଶନ 9ରୁ 90? ଦଳର ସ୍ଥିତି ଭଲ ଥିବା ସ୍ଥାନରେ କଳି କରି ଅଡୁଆରେ ପଡ଼ିବ କି କଂଗ୍ରେସ? ଶୈତାନ ପାଲଟିଗଲା ସ୍ୱାମୀ। ଝିଅ କହିଲା ମାକୁ କେମିତି ହତ୍ୟା କଲା ବାପା। ମାରିବା ପରେ ସାରା ରାତି ଜଗିଥିଲା ନୃଶଂସ। ଜଳେଶ୍ୱର ବିଭତ୍ସ ହତ୍ୟାକାଣ୍ଡକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା। ଏବଂ କେଉଁଠି ବର୍ଷା ତ କେଉଁଠି ଶୁଖିଲା। ମାଲକାନଗିରିରେ ପ୍ରବଳ ବର୍ଷା ଯୋଗୁଁ ପୋଲ ଉପରେ ଚାଲିଲା ପାଣି। ବର୍ଷା ପ୍ରଭାବରେ ରାଜ୍ୟର 5 ଜିଲ୍ଲାର ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ନେଇ ସତର୍କତା ଜାରି। ସେପଟେ ଆସ୍କାରେ ଶୁଖିଲା ପଡ଼ିଛି ଜମି। ମୋହନା ଓ ଗଜପତିରେ ନାହିଁ ପିଇବା ପାଣି। ବୁଲେଟିନ୍ ଆରମ୍ଭ କରିବା ଆଜିର ସବୁଠାରୁ ବଡ଼ ଖବରରୁ। ଆଜି ଦେଶର ଶାସକ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ଆଉ ମୋଦିଙ୍କ ବିରୋଧରେ ଏକତ୍ରିତ ହୋଇଥିବା ବିରୋଧୀ ଦଳ ଶକ୍ତି ପ୍ରଦର୍ଶନ କରିଛନ୍ତି। ପଟନା ପରେ ବେଙ୍ଗାଲୁରୁରେ ବିରୋଧୀ ଦଳଙ୍କ ଆୟୋଜିତ ହୋଇଛି ଦୁଇଦିନିଆ ବୈଠକ। ଆଜି ଏଥିରେ 2024 ପାଇଁ ରଣନୀତି ପ୍ରସ୍ତୁତ ହୋଇଛି। ବେଙ୍ଗାଲୁରୁରେ ବସିଥିବା ବୈଠକରେ ବିରୋଧୀ ଦଳର ନୂଆ ନାଁ ଇଣ୍ଡିଆ ରଖାଯାଇଛି। ଅର୍ଥାତ୍ 2024 ସାଧାରଣ ନିର୍ବାଚନରେ ଏନ୍ଡିଏକୁ ଟକ୍କର ଦେବ Indian National Democratic Inclusive Alliance ବା ଇଣ୍ଡିଆ। ମୋଦି ବିରୋଧୀ ଚେହେରା ସ୍ଥିର କରିବାକୁ ଏକ 11 ଜଣିଆ ସମନ୍ୱୟ କମିଟି ଗଢ଼ିଛନ୍ତି ବିରୋଧୀ ଗୋଷ୍ଠୀ। ସେପଟେ ମୋଦି ବିରୋଧୀଙ୍କ ମେଳିକୁ ଟକ୍କର ଦେବା ପାଇଁ ଦିଲ୍ଲୀରେ ଏନ୍ଡିଏ ମେଣ୍ଟ ଦଳଙ୍କ ମହାସମାବେଶ ହୋଇଛି। ଏଥିରେ 38 ଦଳ ସାମିଲ ହୋଇଥିବା ବିଜେପି ଦାବି କରିଛି।
2024ରେ ମୋଦିଙ୍କୁ ନେଇ ହେବ ଲଢ଼େଇ। ହରାଇବା ପାଇଁ ଗୋଟିଏ ଗୋଷ୍ଠୀର କସରତ, ଜିତାଇବା ପାଇଁ ଏନ୍ଡିଏ ମେଣ୍ଟର ଶପଥ। 2024 ନିର୍ବାଚନ ଲଢ଼େଇ ଦୁଇ ଗୋଷ୍ଠୀ ମଧ୍ୟରେ ହେବ। ଗୋଟିଏ ପଟେ ବେଙ୍ଗାଲୁରୁରେ ମୋଦି ବିରୋଧୀଙ୍କ ମେଳି, ଅନ୍ୟପଟେ ଦିଲ୍ଲୀର ଅଶୋକା ହୋଟେଲରେ ଏନ୍ଡିଏ ମେଣ୍ଟ ସହଯୋଗୀଙ୍କ ବୈଠକ। ଦେଶର ସୁରକ୍ଷା ପାଇଁ ଏନ୍ଡିଏକୁ କ୍ଷମତାରୁ ଦୂରେଇ ରଖିବା ଲକ୍ଷ୍ୟରେ ଏକାଠି ହୋଇ ଲଢ଼ିବାକୁ ନିଷ୍ପତ୍ତି କରିଛନ୍ତି ପ୍ରାୟ 26ଟି ବିରୋଧୀ ଦଳ। ତେଣୁ ୟୁପିଏର ନାଁ ପରିବର୍ତ୍ତନ କରି ଇଣ୍ଡିଆ ରଖାଯାଇଛି, ଅର୍ଥାତ୍ Indian National Developmental Inclusive Alliance। ବେଙ୍ଗାଲୁରୁରେ ବସିଥିବା ଏହି ବୈଠକରେ ରାହୁଲ ଗାନ୍ଧୀଙ୍କୁ ବିରୋଧୀ ମେଣ୍ଟର ଚେହେରା ଭାବେ ଉପସ୍ଥାପନ କରିବାକୁ ଚେଷ୍ଟା କରିଛନ୍ତି କିଛି ବରିଷ୍ଠ ନେତା। ହେଲେ ମୋଦି ବିରୋଧୀ ଚେହେରା ସ୍ଥିର କରିବାକୁ ଏକ 11 ଜଣିଆ ସମନ୍ୱୟ କମିଟି ଗଢ଼ିଛନ୍ତି ବିରୋଧୀ ଗୋଷ୍ଠୀ। ଇଣ୍ଡିଆ ମେଣ୍ଟର ପରବର୍ତ୍ତୀ ବୈଠକ ମୁମ୍ବାଇରେ କରିବାକୁ ସ୍ଥିର ହୋଇଛି।
Indian National Developmental Inclusive Alliance. So everybody agreed for this, and unanimously this name is given and everybody is happy with this name. Coordination committee will be set up. That we will decide shortly, and we are going to meet again in Maharashtra, Mumbai.
हम देश को एक तरफ बचाना है, जिस तरह से पूरे देश के अंदर नफरत फैलाई जा रही है उससे बचाना है, और दूसरी तरफ एक नए भारत का सपना लेके हम सब लोग इकट्ठे हुए हैं।
NDA, can you challenge India? Bhajpa, can you challenge India? The other people, can you challenge India? We love our motherland.
कुछ लोगों को ऐसे लग रहा है कि परिवार के लिए लड़ाई लड़ रहे हैं। हाँ, देश हमारा परिवार है और इस परिवार के लिए हम लड़ रहे हैं। देश ही हमारा परिवार है, तो इस परिवार को हमें बचाना है। और लड़ाई हमारी एक पार्टी के खिलाफ या एक व्यक्ति के खिलाफ नहीं है। लड़ाई हमारी नीति के खिलाफ है, तानाशाही के खिलाफ है।
ଏପଟେ ପୁଣି ବିରୋଧୀ ମେଣ୍ଟକୁ ଚ୍ୟାଲେଞ୍ଜ କରି ଏକାଠି ହୋଇଛନ୍ତି ଏନ୍ଡିଏ ମେଣ୍ଟ ସହଯୋଗୀ। ଦିଲ୍ଲୀର ଅଶୋକା ହୋଟେଲରେ ପ୍ରାୟ 38ଟି ଦଳ ଶକ୍ତି ପ୍ରଦର୍ଶନ କରିଥିବା ଦାବି କରିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଶିବସେନାରୁ ଅଲଗା ହୋଇଥିବା ଏକନାଥ ସିନ୍ଦେ ଓ ଏନ୍ସିପି ହାତ ଛାଡ଼ି ଆସିଥିବା ଅଜିତ ପାୱାରଙ୍କୁ ମଧ୍ୟ ଏନ୍ଡିଏ ମେଣ୍ଟ ବୈଠକରେ ଦେଖିବାକୁ ମିଳିଛି। ବୈଠକ ପୂର୍ବରୁ ବିରୋଧୀ ଗୋଷ୍ଠୀକୁ କଠୋର ଶବ୍ଦରେ ଆକ୍ରମଣ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି।
लोकतंत्र के लिए कहा जाता है of the people, by the people, for the people. लेकिन इन परिवारवादियों का मंत्र है of the family, by the family, for the family. Family first, nation nothing.
2019 Lok Sabha ନିର୍ବାଚନ ପୂର୍ବରୁ ଠିକ୍ ଏଇଭଳି ଏକାଠି ହୋଇଥିଲେ ମୋଦି ବିରୋଧୀ। ସେତେବେଳେ ବିରୋଧୀ ମେଣ୍ଟର ନେତୃତ୍ୱ ନେଉଥିଲେ ଟିଡିପି ମୁଖ୍ୟ ଚନ୍ଦ୍ରବାବୁ ନାଇଡୁ। ସଂସଦ ଭବନ ବାହାରେ ହାତ ଧରାଧରି ହୋଇ ଏକାଠି ଲଢ଼ିବାକୁ ନିଷ୍ପତ୍ତି କରିଥିଲେ ବିଜେପି ବିରୋଧୀ 22ଟି ରାଜନୈତିକ ଦଳ। ହେଲେ ବିଜେପି କିମ୍ବା ଏନ୍ଡିଏ ମେଣ୍ଟ ବିରୋଧରେ ଏହା କୌଣସି ପ୍ରଭାବ ପକାଇ ପାରିନଥିଲା। 2019 ସାଧାରଣ ନିର୍ବାଚନରେ ଏନ୍ଡିଏ ମେଣ୍ଟକୁ ମିଳିଥିଲା ସର୍ବାଧିକ 317 ଆସନ। ରାଜନୀତି ସମୀକ୍ଷକଙ୍କ ମତରେ ଆଗାମୀ ନିର୍ବାଚନରେ ଭାରତୀୟ ଜନତା ପାର୍ଟିକୁ ବଡ଼ କ୍ଷତି ହେଲେ ମଧ୍ୟ 230ରୁ 250 ଆସନ ଜିତିବା ମୁସ୍କିଲ ହେବ ନାହିଁ। ତେଣୁ ନିର୍ବାଚନ ପୂର୍ବରୁ କିମ୍ବା ପରେ ଆଞ୍ଚଳିକ ଦଳଗୁଡ଼ିକ ବିଜେପି ସହ ସାଲିସ କରିପାରନ୍ତି। ହେଲେ ବିଜେପି ପାଇଁ 2024 ନିର୍ବାଚନ ବିଜୟ ଏତେ ସହଜ ହେବ ନାହିଁ ବୋଲି ବିରୋଧୀ ଗୋଷ୍ଠୀ ବାର୍ତ୍ତା ଦେଇସାରିଛନ୍ତି। Bureau report, Kanak news.
ନିର୍ମାଣର ମାତ୍ର 15 ବର୍ଷରେ ଜାତୀୟ ରାଜପଥରେ ଭୁଶୁଡ଼ିଗଲା ପୋଲ। 16 ନମ୍ବର ଜାତୀୟ ରାଜପଥର ଯାଜପୁର ରସୁଲପୁର ବ୍ଲକ ଛକ ନିକଟରେ ଏଭଳି ଅଘଟଣ ଘଟିଛି। ପୋଲ ଭୁଶୁଡ଼ିବା ଫଳରେ ଦବିଯାଇଛି ରାଜପଥ। ଫଳରେ ରାସ୍ତାରେ ପ୍ରବଳ ଜାମ୍ ଲାଗିଛି। ଅଳ୍ପକେ ବର୍ତ୍ତିଯାଇଛି ଏକାଧିକ ବସ୍ ଆଉ ଟ୍ରକ୍। ସ୍ଥାନୀୟ ଲୋକେ ଏଥିପାଇଁ ନିମ୍ନମାନର କାମକୁ ଦାୟୀ କରିଛନ୍ତି। ବ୍ରିଜ୍ରେ ନିର୍ମାଣଗତ ତ୍ରୁଟି ରହିଥିବା ସ୍ୱୀକାର କରିଛନ୍ତି ଜାତୀୟ ରାଜପଥ କର୍ତ୍ତୃପକ୍ଷ। ପ୍ରଶ୍ନ ଉଠୁଛି, ଏତେ କମ୍ ବର୍ଷରେ ପୋଲ ଭୁଶୁଡ଼ିଲା କିପରି ଓ ଏଥିପାଇଁ କାହାକୁ ଦାୟୀ କରାଯିବ?
ଏହି ଚିତ୍ର ହିଁ ବୟାନ କରୁଛି କେତେ ବଡ଼ ଅଘଟଣ ଘଟି ଯାଇଥାନ୍ତା ଯଦି ପୋଲଟି ଧସି ପଡ଼ିବା ସମୟରେ ଗାଡ଼ି ମଟର ଯାତାୟାତ କରୁଥାନ୍ତା। ଭୁଶୁଡ଼ି ପଡ଼ିଛି ପୋଲ, ଦବି ଯାଇଛି ଜାତୀୟ ରାଜପଥ, ରୁଣ୍ଡ ହୋଇ ରହିଛନ୍ତି ଶହ ଶହ ଲୋକ। ଯାଜପୁର ରସୁଲପୁରରେ ଭୁଶୁଡ଼ି ପଡ଼ିଲା ବ୍ରିଜ୍, ଯୋଡ଼େଇ ନିକଟରୁ ଖସି ପଡ଼ିଛି ପୋଲର ପିଲାର। ଦେଶ ସ୍ୱାଧୀନତା ସମୟରେ ନିର୍ମାଣ ହୋଇଥିବା ପୋଲ ଯେମିତିକୁ ସେମିତି ସୁରକ୍ଷିତ ରହିଥିବା ବେଳେ ମାତ୍ର 15 ବର୍ଷ ତଳେ ନିର୍ମାଣ ହୋଇଥିବା ବ୍ରିଜ୍ ଭୁଶୁଡ଼ି ପଡ଼ିଛି। ପୋଲଟି 7ରୁ 8 ଫୁଟ ତଳକୁ ଦବିଯାଇଛି। ଫଳରେ ଗୋଟିଏ ପଟେ ଏବେ ଉଭୟ ପଟର ଗାଡ଼ି ଯାଆସ କରୁଛି। ଏଥିପାଇଁ ଜାତୀୟ ରାଜପଥରେ ପ୍ରବଳ ଜାମ୍ ରହିଛି। ନିମ୍ନମାନର କାମ ଯୋଗୁଁ ଏଭଳି ସ୍ଥିତି ଉପୁଜିଥିବା ସ୍ଥାନୀୟ ଲୋକ ଅଭିଯୋଗ କରିଥିବା ବେଳେ ଠିକାଦାରଙ୍କ କାମକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି।
6ଟା ସମୟରେ ଜଷ୍ଟ ମା ବସ୍ ପାସ୍ କରିଛି, ଆମେ ତା ପଛରେ ଥିଲୁ। 5 2 ମିନିଟ୍ ପରେ ଆମର ଟ୍ରାକ୍ଟର ଥିଲା, ଆମେ ଅଟକେଇଲୁ ଗାଡ଼ି। ଆମ ଡ୍ରାଇଭର କହିଲା, ଭାଇ, ବ୍ରିଜ୍ଟା ଦବିଗଲା। ଦବିଲାଠୁ ଆମେ ରହିଗଲୁ, ବ୍ରିଜ୍ ଉପରେ କିନା ରହିଗଲୁ। ଆଉ ସେଥିପାଇଁ ଆଉ ପଛରେ ଗୋଟେ 10 ଚକିଆ ଆସୁଥିଲା, ତାକୁ ଅଟକେଇଲୁ। ଆଉ କେହି ଗାଡ଼ି ନଥିଲେ। ତାପରେ ଧୀରେ ଧୀରେ ଗାଡ଼ି ଆସିଲା, ଆମେ ତାକୁ ସବୁ ଫେରେଇ ଦେଲୁ ଅଟକେଇକିରି। ଆଉ।
ଗୋଟେ ବସ୍, ଗୋଟେ ଟ୍ରକ୍ ବାଲା ଯଦି ଆଡ଼ୁଆ ନ ପଡ଼ିଥାନ୍ତା ଆନ୍ଧ୍ର ବାଲା, ଏ ବସ୍, କଲିକତା ବସ୍ ସବୁ ମରିଯାଇଥାନ୍ତେ। ତେଣୁ ଗୋଟେ ଘଟଣା ହେଉଛି, ଏଇଟା 20 ବର୍ଷର ପୋଲ, ସିଏ ହେଲାଣି 70 ବର୍ଷ, ସେଣ୍ଟ କମ୍ପାନୀ କରିଥିଲା। ତେଣୁ ଏ ପୋଲ ତାଙ୍କର ବିମ୍ ନାହିଁ, ଖୁମ୍ବ ନାହିଁ। ଏ ଇଞ୍ଜିନିୟର ପାଠ ପଢ଼ିଛନ୍ତି, ଏଇ ଇଞ୍ଜିନିୟର ଏଇ କାମ କରୁଛନ୍ତି।
ରସୁଲପୁର ଛକରେ ବ୍ରିଜ୍ ଭୁଶୁଡ଼ି ପଡ଼ିବା ପରେ ଘଟଣାସ୍ଥଳରେ ପହଞ୍ଚିଥିଲେ ଜାତୀୟ ରାଜପଥ ପ୍ରକଳ୍ପ କର୍ତ୍ତୃପକ୍ଷ। ବ୍ରିଜ୍ରେ ନିର୍ମାଣଗତ ତ୍ରୁଟି ରହିଥିବା ସେ ସ୍ୱୀକାର କରିଥିବା ବେଳେ ଅଧିକ ତଦନ୍ତ ପାଇଁ ବିଶେଷଜ୍ଞ ଟିମ୍ ଆସୁଥିବା ସୂଚନା ଦେଇଛନ୍ତି।
स्ट्रक्चरल फेल्योर हुआ है इसमें। स्ट्रक्चरल फेल्योर का इन्वेस्टिगेशन के लिए टीम आ रही है, ठीक है ना। उसके बाद फिर एक्सपर्ट कमेटी बता पाएगी एग्जैक्ट, लेकिन ऐसा प्रतीत होता है कि ये स्ट्रक्चरल फेल्योर की वजह से। ब्रिज का आप देखिए, इसका क्रैश बैरियर चेंज किए गए हैं, बाकी चीज़ें की गई हैं, मेंटेनेंस का इशू नहीं है।
ବ୍ରିଜ୍ ଭାଙ୍ଗିଯିବା ପରେ ଏକ ଡାଇଭର୍ସନ କରାଯାଇଛି। ତେବେ ଏନ୍ଏଚ୍ଏଆଇର ଏକ ଟେକ୍ନିକାଲ ଟିମ୍ ଓ ଏକ୍ସପର୍ଟ କମିଟି ଆସି ଘଟଣାର ଅନୁଧ୍ୟାନ କରି ରିପୋର୍ଟ ଦେବା ପରେ ବ୍ରିଜ୍ର ପୁନରୁଦ୍ଧାର କାମ ଆରମ୍ଭ ହେବ। କିନ୍ତୁ ପୋଲ ଭୁଶୁଡ଼ିବା ଘଟଣାରେ ପୂର୍ବତନ ଯନ୍ତ୍ରୀ ଯେଉଁ ବୟାନ ରଖିଛନ୍ତି ତାହା ଚିନ୍ତାଜନକ।
ଦବି ଯାଇଛି ମାନେ ଏଇଟା fundamental problem, fundamental problem, foundation problem, foundation problem ଦବିବନି। British ଟାଇମ୍ରେ ଯେଉଁ ବ୍ରିଜ୍ ହେଇଥିଲା ସିଏ 100 ବର୍ଷରୁ ଅଧିକା ଅଛି। ମୁଁ ବି ଯାଇଥିଲି, ଏବେ ଲଣ୍ଡନ ଯାଇଥିଲି, ସେଠି ଯେତେ ବ୍ରିଜ୍ ଅଛି 150 ବର୍ଷରୁ ଅଧିକା ଅଛି। ବ୍ରିଜ୍ ତ ଲାଇଫ୍ ଲଙ୍ଗ୍ ରହିବ, ବିଲ୍ଡିଂ ଗୁଡ଼ା ରହୁଛି ଲାଇଫ୍ ଲଙ୍ଗ୍। ଜଗନ୍ନାଥ ମନ୍ଦିର ରହିଲାଣି କେତେ ବର୍ଷ, 800 ବର୍ଷ 900 ବର୍ଷ ରହିବନି କ'ଣ? ଇଞ୍ଜିନିୟର ମେ have ଓଭରଲୁକ୍ଡ। ଏଇ ଯେଉଁ ପ୍ରୋବ୍ଲେମଟା ହେଲା 15 ବର୍ଷ ବାହାରିଲା ନା, ସିଏ ଆଉ କେଉଁଠି କେଉଁଠି କରିଥିବ, ସେମିତି ଓଭରଲୁକ୍ ହେଇଯାଇଥିବ।
ଯଦି ଗୋଟିଏ ଗୋଟିଏ ପୋଲର ଆୟୁଷ 50ରୁ 100 ବର୍ଷ, ତେବେ ମାତ୍ର 15 ବର୍ଷରେ ପୋଲ ଭୁଶୁଡ଼ିଲା କେମିତି? ଯଦି ଫାଉଣ୍ଡେସନରେ ସମସ୍ୟା ଥିଲା, ତେବେ ଏଭଳି କେତୋଟି ପୋଲରେ ଏଭଳି ସମସ୍ୟା ରହିଛି? ଯାଜପୁର ରସୁଲପୁର ପୋଲ ଭୁଶୁଡ଼ିବା ଘଟଣାରେ କାହାକୁ କରାଯିବ ଉତ୍ତରଦାୟୀ? ଯାଜପୁରରୁ କ୍ୟାମେରା ପର୍ସନ ଅଭୟ ଓ ସମୀରଙ୍କ ସହ ବିମଳ ପତି, ପ୍ରକାଶ ରାଉତ, ଶକ୍ତିରଞ୍ଜନ ବେହେରା ଏବଂ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସାହାରା ଜମାକାରୀଙ୍କ ପାଇଁ ଆଶ୍ୱସ୍ତିକର ଖବର। ବର୍ଷ ବର୍ଷ ଧରି ହତାଶ ହୋଇ ରହିଥିବା ସାହାରା ଚିଟ୍ଫଣ୍ଡ ଜମାକାରୀ ଫେରି ପାଇବେ ଟଙ୍କା। କେନ୍ଦ୍ର ସରକାର ଏଥିପାଇଁ ଆରମ୍ଭ କରୁଛନ୍ତି ବ୍ୟବସ୍ଥା। ଆଜି ଗୃହମନ୍ତ୍ରୀ ଅମିତ ଶାହ ଏକ ରିଫଣ୍ଡ ପୋର୍ଟାଲର ଉନ୍ମୋଚନ କରିଛନ୍ତି। ଦିଲ୍ଲୀରେ ଅଟଳ ଉର୍ଜା ଭବନରେ ଏହାର ଶୁଭାରମ୍ଭ ହୋଇଛି। ଉନ୍ମୋଚନ ହେବାକୁ ଥିବା ପୋର୍ଟାଲ ବା ୱେବସାଇଟ୍ରେ ଜମାକାରୀ କିଭଳି ଟଙ୍କା ଫେରି ପାଇବେ ସେ ବାବଦରେ ଉଲ୍ଲେଖ ରହିଛି। ଦୀର୍ଘ ବର୍ଷ ଧରି ଦେଶର ଅନେକ ଲୋକଙ୍କ ଟଙ୍କା ସାହାରାରେ ଫସି ରହିଛି।
ନରେନ୍ଦ୍ର ଦାସ ଭୁବନେଶ୍ୱରର 1 ନମ୍ବର ହାଟରେ ବ୍ୟବସାୟ କରନ୍ତି। 6 ଫୁଟରେ 4 ଫୁଟର ଛୋଟ ଦୋକାନରେ ସେ ଲୁଗା ବ୍ୟବସାୟ କରୁଛନ୍ତି। ପ୍ରତିଦିନର ଉପାର୍ଜନ ଟଙ୍କାରୁ 200 ଟଙ୍କା ସାହାରା ଇଣ୍ଡିଆରେ ଜମା କରୁଥିଲେ ନରେନ୍ଦ୍ର। ହିସାବ କଲେ 3.5 ଲକ୍ଷ ଟଙ୍କା ସାହାରାରେ ଜମା କରିଛନ୍ତି। ସବୁତକ ଟଙ୍କା ଦୁଇଗୁଣା ହୋଇଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ ସାହାରା ଏଜେଣ୍ଟ। ଦୁଇଗୁଣାକୁ ପଚାରେ କିଏ, ମୂଳ ଟଙ୍କା ମିଳିବ କି ନାହିଁ ଅନିଶ୍ଚିତତାରେ ଅଛନ୍ତି ନରେନ୍ଦ୍ର। ଝିଅର ବାହାଘର ବୟସ ହେଲାଣି, କିନ୍ତୁ ଝିଅ ବାହା ଦେବାକୁ ପାଖରେ ଟଙ୍କା ନାହିଁ। ସାହାରା ରିଫଣ୍ଡ ପୋର୍ଟାଲ ଆରମ୍ଭ ହେବା ପରେ ପଇସା ମିଳିବ ବୋଲି ଆଶା ରଖିଛନ୍ତି ନରେନ୍ଦ୍ର। ଜମା କରିଥିବା ପଇସା ମିଳିଲେ ଝିଅକୁ ବାହା କରାଇବେ ବୋଲି କହିଛନ୍ତି ନରେନ୍ଦ୍ର।
ମୋର ପ୍ରାୟ 3 ଲକ୍ଷ ଟଙ୍କା ପାଇବି ମୁଁ। ଆଉ ଯାହା ପାଖରେ ପଇସା ପତ୍ର ପାଖରେ ଥିଲା, ମୋ ପାଖରେ ଏଇନେ ପଇସା ପତ୍ର ନାହିଁ। ମୋ ଝିଅଟି ବାହାର କରିପାରୁନି, 29 ବର୍ଷ ହେଲାଣି ଝିଅଟାକୁ ବାହାର କରିପାରୁନି, ପଇସା ସକାଶୁ ବାହାର କରିପାରୁନି, ବହୁତ ଅସୁବିଧାରେ ଅଛି। କିନ୍ତୁ ମୁଁ ସରକାରକୁ ଅନୁରୋଧ କରୁଛି, ସରକାର ଯଦି ମୋତେ ଏ ପଇସାଟା ମୋତେ 6 ମାସ ବର୍ଷ ଭିତରେ ମିଳିଯାଏ, ତାହେଲେ ମୁଁ ମୋର ଝିଅକୁ ବିବାହ କରିବି, ମୁଁ ଖୁସି ହେବି।
ସାହାରା ଧୋକା ଦେବା ପରେ ବଦଳି ଯାଇଛି ଅନେକଙ୍କ ଜୀବନଶୈଳୀ। କିଏ ଝିଅ ବାହା କରାଇ ପାରୁନି ତ ଆଉ କିଏ ପିଲାମାନଙ୍କୁ ଭଲ ଶିକ୍ଷାନୁଷ୍ଠାନରେ ପଢ଼ାଇ ପାରୁନି। ଭୁବନେଶ୍ୱରର ଗଙ୍ଗା ରେଡ୍ଡୀଙ୍କ କାହାଣୀ ବି ଠିକ୍ ସେମିତି। 3.5 ବର୍ଷ ଧରି ପ୍ରତିଦିନ ସାହାରାରେ 200 ଟଙ୍କା ଜମା କରୁଥିଲେ ଗଙ୍ଗା। ସୁଧ ମୂଳ ସହ 2.5 ଲକ୍ଷ ମିଳିବ ବୋଲି ପ୍ରତିଶ୍ରୁତି ମିଳିଥିଲା। ସୁଧ ତ ଦୂରର କଥା, ମୂଳ ମିଳିବ କି ନାହିଁ ସେ କଥା ବି ସେ ଜାଣିନାହାନ୍ତି। ନରେନ୍ଦ୍ର ଓ ଗଙ୍ଗାଙ୍କ ଭଳି 20 ଲକ୍ଷରୁ ଅଧିକ ଜମାକାରୀ 10,000 କୋଟି ଟଙ୍କା ସାହାରାରେ ଜମା କରିଛନ୍ତି। ତେବେ ରିଫଣ୍ଡ ପୋର୍ଟାଲ ମାଧ୍ୟମରେ ଜମାକାରୀ ଟଙ୍କା ଫେରି ପାଇବେ ବୋଲି କେନ୍ଦ୍ର ସରକାର କହୁଥିବା ବେଳେ ଏହା ନିର୍ବାଚନୀ ଚାଲ ବୋଲି କେତେକ କହୁଛନ୍ତି।
ଆମ ପିଲା ଛୁଆ ପାଇଁ ଭବିଷ୍ୟତ ଦେଖିବା ପାଇଁ ଆମେ ରଖୁଛେ, ଦେଖିଲା ସେ ପଇସାଟା ତ ମିଳିବନି। ଆମ ପିଲାକୁ ପଢ଼େଇବି କେମିତି? ମୋର ବି 2ଟା ଛୁଆ ଅଛି, 2ଟା ପୁଅ ଅଛି। ମୁଁ ସରସ୍ୱତୀ ବିଦ୍ୟାଳୟରେ ମୋ ପୁଅକୁ ପଢ଼ଉଛି। ଆଉ ମୁଁ କ'ଣ କରିବି? ମୁଁ ଆଉ ଗୋଟେ ଜଣକୁ ଆଡ଼ମିସନ୍ କରିବି ନା 10,000 ଟଙ୍କା ଦରକାର, ବହି ଖାତା ସବୁ ଯାକ କିଣିବି, ଆଡ଼ମିସନ୍ ପାଇଁ 5,000 ମୁଁ କେଉଁଠୁ ଆଣିବି?
ଆମେ ଦୀର୍ଘ 10 ବର୍ଷ ହେଲାଣି ଆନ୍ଦୋଳନରେ ଅଛୁ। 2014କୁ ବି ସାହାରାକୁ ବିରୋଧ କରିଥିଲୁ। ଯେତେବେଳେ ଆସିଥିଲେ ତାଙ୍କର ସାହାରାଶ୍ରୀ ଆସିଥିଲେ ଓଡ଼ିଶା, ସେତେବେଳେ ବି ଆମେ ବିରୋଧ କରିଥିଲୁ। କିନ୍ତୁ ଗୋଟେ ଜିନିଷ ଜଣାପଡ଼ୁଛି, ଯେତେବେଳେ ମାନ୍ୟବର ସୁପ୍ରିମକୋର୍ଟଙ୍କ ଚୂଡ଼ାନ୍ତ ରାୟ ଆସିନି, ଏ ଯେଉଁ ପୋର୍ଟାଲ ଉଦ୍ଘାଟନ, ଏ ଲୋକଙ୍କୁ ପୁଣି ଲଲିପପ୍ ନୁହେଁ ତ ନିର୍ବାଚନ ପୂର୍ବରୁ।
କେନ୍ଦ୍ର ସରକାରଙ୍କ କହିବା ଅନୁଯାୟୀ ଏହି ପୋର୍ଟାଲ ଜରିଆରେ ଜମାକାରୀ ତାଙ୍କ ଟଙ୍କା ଫେରସ୍ତ ପାଇବେ। ତେବେ ଯେଉଁମାନଙ୍କ ମ୍ୟାଚୁରିଟି ହୋଇଥିବ ସେମାନେ ହିଁ ଟଙ୍କା ଫେରି ପାଇବେ। ଏହି ପୋର୍ଟାଲରେ ଜମାକାରୀ ନିଜ ନାମ ପଞ୍ଜୀକରଣ କରିବେ। ଯାଞ୍ଚ ପରେ ଟଙ୍କା ଫେରିବାର ପ୍ରକ୍ରିୟା ଆରମ୍ଭ ହେବ। ସାହାରାର ଏଜେଣ୍ଟମାନେ 30 ଦିନ ଭିତରେ ଜମାକାରୀଙ୍କ କାଗଜପତ୍ର ଯାଞ୍ଚ କରିବେ। ଅନଲାଇନରେ ଆବେଦନ କରିବା ପରେ 15 ଦିନ ଭିତରେ ଜମାକାରୀ ଏସ୍ଏମ୍ଏସ୍ ମାଧ୍ୟମରେ ସୂଚନା ପାଇବେ। ଏହାପରେ ଜମାକାରୀଙ୍କ ଆକାଉଣ୍ଟକୁ ଟଙ୍କା ଆସିଯିବ। ଏହି ପ୍ରକ୍ରିୟା ପାଇଁ 45 ଦିନ ସମୟ ଲାଗିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସେପଟେ ସାହାରା ଚିଟ୍ଫଣ୍ଡ ଜମାକାରୀଙ୍କ ପାଇଁ ଟଙ୍କା ଫେରିବା ଆଶା ଉଜ୍ଜୀବିତ ହୋଇଥିବା ବେଳେ ରାଜ୍ୟରେ ଅନ୍ୟ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କୁ କେବେ ଟଙ୍କା ମିଳିବ ବୋଲି ପ୍ରଶ୍ନ କରିଛି ବିଜେପି। ଦଳ ପଚାରିଛି, କୁଆଡ଼େ ଗଲା 300 କୋଟିର କର୍ପସ୍ ଫଣ୍ଡ? ଚିହ୍ନଟ ହୋଇଥିବା କ୍ଷତିଗ୍ରସ୍ତଙ୍କୁ କାହିଁକି ଟଙ୍କା ମିଳୁନି ବୋଲି ଯାହାକି ପ୍ରଶ୍ନ ପଚରାଯାଇଛି। ତେବେ କଂଗ୍ରେସ ମଧ୍ୟ ଚିଟ୍ଫଣ୍ଡ ପ୍ରସଙ୍ଗ ଉଠାଇଛି।
ବଡ଼ ଦୁଃଖର କଥା, ସେ 300 କୋଟି ଟଙ୍କାର କର୍ପସ୍ ଫଣ୍ଡ କୁଆଡ଼େ ଗଲା? ଯଦି 2013ରୁ 2023 ଆମେ ଦେଖିବା, ଏ 10 ବର୍ଷର ଇଣ୍ଟରେଷ୍ଟ ମିଶାଇ ଦେଲେ ସେ କର୍ପସ୍ ଫଣ୍ଡର ଆମାଉଣ୍ଟ 600 କୋଟି ଟଙ୍କା ହେବ। ବର୍ତ୍ତମାନ ତ ସରକାର କମ୍ ସେ କମ୍ କେନ୍ଦ୍ର ସରକାରଠୁ ଶିଖନ୍ତୁ, ସେ 600 କୋଟିର ଯେଉଁ କର୍ପସ୍ ଫଣ୍ଡ ଅଛି, ସେ ପଇସା ଓଡ଼ିଶାର ଗରିବ ଲୋକ ଯେଉଁମାନେ ପଇସା ହରେଇଛନ୍ତି ସେମାନଙ୍କୁ ଦେଇଦିଅନ୍ତୁ। କିଏ ମନା କରିଛି? ଆର ତ କୌଣସି ଆଇନଗତ ପ୍ରତିବନ୍ଧକ ନାହିଁ। ଏବେ ଯେଉଁ ନବୀନ ଓଡ଼ିଶା, ନବୀନ ଓଡ଼ିଶା କ'ଣ ଗରିବ ଲୋକଙ୍କ ପାଇଁ ଏ ନବୀନ ଓଡ଼ିଶା ନାହିଁ?
ଏଇଟା ଯେଉଁଟା କହିଛନ୍ତି ସାହାରା କଥା, ଏ ତ ସୁପ୍ରିମକୋର୍ଟ ଡାଇରେକ୍ସନରେ ସବୁ ଯାକ ହେଇଛି। ଇଏ ଯେତେବେଳେ ଜେଲରେ ଥିଲେ ତାର ମାଲିକ, ସୁପ୍ରିମକୋର୍ଟ କ'ଣ କହିଲା? ତମ ପଇସା ଫେରାଅ, ନହେଲେ ତମକୁ ବେଲ୍ ଦିଆଯିବ। ତାପରେ କିଛି ଟଙ୍କା ଫେରାଇଲେ, ତାପରେ ବାକି ଟଙ୍କା ପାଇଁ ସମୟ ମାଗିଲେ, ବିଭିନ୍ନ ପ୍ରକାର ଅର୍ଡ଼ର ମାନେ ହେଲା। ବର୍ତ୍ତମାନ ସେ ଅନୁସାରେ ଟଙ୍କା ଫେରାଯାଉଛି। ରାଜ୍ୟ କେତେବେଳେ କହିଛି ଫେରେଇବୁ ବୋଲିକିରି? ରାଜ୍ୟ କମିଶନ ଉପରେ କମିଶନ ବସାଇଲା, କାହାର ଟଙ୍କା ଫେରାଯାଉନି।
ବାଲେଶ୍ୱର ବାହାନଗା ଦୁର୍ଘଟଣା କଥା ମନରୁ ଯାଇନଥିବା ବେଳେ ନୀଳଗିରି ରୋଡ ନିକଟରୁ ଏଭଳି ଏକ ଚିତ୍ର ଆସିଛି, ଯାହା ପୁଣି ଥରେ ଆପଣଙ୍କୁ ଚିନ୍ତାରେ ପକାଇଦେବ। ଏକ ବଡ଼ ଧରଣର ଅଘଟଣରୁ ବର୍ତ୍ତି ଯାଇଛି ମେମୋ ଟ୍ରେନ୍। ସୂଚନା ଅନୁସାରେ ସିଗ୍ନାଲ ଜନିତ ତ୍ରୁଟି କାରଣରୁ ଲୁପ୍ ଲାଇନ୍କୁ ପଶି ଆସିଥିଲା ମେମୋ ଟ୍ରେନ୍। ଏହି ସମୟରେ ଅଚାନକ ବ୍ରେକ୍ ମାରି ଟ୍ରେନ୍ ଅଟକାଇବାକୁ ଉଦ୍ୟମ କରିଥିଲେ ଲୋକୋ ପାଇଲଟ। ଟ୍ରେନ୍ଟି ଟ୍ରାକ୍ ବାହାରକୁ ଯିବା ପୂର୍ବରୁ ମାତ୍ର ଅଳ୍ପ କିଛି ଦୂରରେ ଅଟକି ଯାଇଥିଲା। ତେବେ ଟ୍ରେନ୍ଟି କେମିତି ଲୁପ୍ ଲାଇନ୍କୁ ଗଲା, ତାହା ଏକ ବଡ଼ ପ୍ରଶ୍ନ ସୃଷ୍ଟି କରିଛି।
ପୁଣି ପଦାରେ ପଡ଼ିଲା ରେଳ ବିଭାଗର ତ୍ରୁଟି। ଲୁପ୍ ଲାଇନ୍ରେ ପଶିଗଲା Bhadrak Baleswar MEMU train. Baleswar Bahanaga train ଦୁର୍ଘଟଣା କଥା ମନରୁ ନ ଲିଭୁଣୁ ନୀଳଗିରି ରୋଡ ନିକଟରୁ ଏଭଳି ଏକ ଚିତ୍ର ଆସିଛି, ଯାହା ପୁଣି ଥରେ ଚିନ୍ତା ବଢ଼ାଇ ଦେଇଛି। ବଡ଼ ଧରଣର ଅଘଟଣରୁ ବର୍ତ୍ତି ଯାଇଥିଲେ ବି ପୁଣି ଥରେ ରେଳ ବିଭାଗର ଦାୟିତ୍ୱହୀନତା ପଦାରେ ପଡ଼ିଛି। ଭଦ୍ରକରୁ ମେମୁ ଟ୍ରେନ୍ ବାଲେଶ୍ୱର ଯାଉଥିବା ବେଳେ କୌଣସି କାରଣରୁ ନୀଳଗିରି ରୋଡ ବରୁଣସିଂ ଷ୍ଟେସନ ଛାଡ଼ିବା ପରେ ଲୁପ୍ ଲାଇନ୍ରେ ପଶିଯାଇଥିଲା। ଏପରିକି ଲୁପ୍ ଲାଇନ୍ରେ ଟ୍ରେନ୍ଟି ପ୍ରାୟ 200 ମିଟର ଆଗେଇ ଯାଇଥିଲା, ଯାହାକୁ ନେଇ ଭୟଭୀତ ହୋଇପଡ଼ିଥିଲେ ଟ୍ରେନ୍ରେ ଥିବା ଯାତ୍ରୀ।
ସାର୍ ସାଙ୍ଗେ ବ୍ରେକ୍ କରିଦେଲେ, ବ୍ରେକ୍ କରିଦେଲେ, ଓହ୍ଲେଇଲେ। ତାପରେ ମୁଁ ଧାଇଁ ପଡ଼ିଲି। ମୁଁ ଏଇ ଆଗ ବଗିରେ ଥିଲି। ଆସି ଦେଖିଲା ବେଳକୁ ଟ୍ରାକ୍ ଛାଡ଼, ଚାଙ୍କର ଛାଡ଼। ଆଉ କହିଲେ କ'ଣ କରାଯିବ କ'ଣ ନାହିଁ, ପୁଣି ବ୍ରେକ୍ ସାଙ୍ଗେ ସାଙ୍ଗେ ଫୋନ୍ ଫାନ୍ କରି ସାର୍ ଯାହା ଆଡ଼ଜଷ୍ଟ କଲେ। ଆଉ ଟ୍ରାକ୍ର କିଛି ଭୁଲ ନାହିଁ, ଟ୍ରାକ୍ ବି ଠିକ୍ ଲାଇନ୍ରେ ଚାଲିଛି, କିନ୍ତୁ ଟ୍ରାକ୍ ନଟ୍ ବୋଲ୍ଟ ସେଇଟା ଢିଲା କରୁଛନ୍ତି। କାମ ହେଉଥିଲା ଯେଉଁ ସେମାନେ ଷ୍ଟାଫ୍ ମାନେ ଭୁଲ କରୁଛନ୍ତି।
ବାହାନଗାରେ ଯେଉଁ ଘଟଣା ଘଟିଥିଲା ସେଟା ତ ଆମ ମନରେ ଏପର୍ଯ୍ୟନ୍ତ ଲିଭି ନାହିଁ ନା। ତେଣୁ ଯାହା ବି ହଉ ଆମେ ବଞ୍ଚିଛୁ, ଏତିକି ହେଲା ବଡ଼ କଥା।
ଟ୍ରେନ୍ଟି ଲୁପ୍ ଲାଇନ୍ରେ ଗଡ଼ୁଥିବା ବେଳେ ଯାତ୍ରୀମାନେ ଭୟଭୀତ ହୋଇପଡ଼ିଥିଲେ। କିନ୍ତୁ ଏହି ସମୟରେ ଉପସ୍ଥିତ ବୁଦ୍ଧି ଖଟାଇ ଏକ ବଡ଼ ଦୁର୍ଘଟଣାରୁ ଶତାଧିକ ଯାତ୍ରୀଙ୍କ ଜୀବନ ବଞ୍ଚାଇ ଦେଇଥିଲେ ଲୋକୋ ପାଇଲଟ। ଟ୍ରେନ୍ଟି ଲୁପ୍ ଲାଇନ୍ରେ ପଶିଯାଇଥିବା ଜାଣିବା ପରେ କୌଶଳ କ୍ରମେ ଟ୍ରେନ୍ର ବ୍ରେକ୍ ମାରି ଅଟକାଇ ଦେଇଥିଲେ ଲୋକୋ ପାଇଲଟ। ଏହାପରେ ଟ୍ରେନ୍ଟି ପଛକୁ ଫେରାଇ ଷ୍ଟେସନରେ ଲଗାଇଥିଲେ। ଆଉ ଏ ହେଉଛି ତା ପରର ଦୃଶ୍ୟ। ଷ୍ଟେସନରେ ଗାଡ଼ି ପହଞ୍ଚିବା ପରେ ଯାତ୍ରୀମାନେ ଲୋକୋ ପାଇଲଟଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ।
ଆକ୍ଚୁଆଲି ପଏଣ୍ଟଟା ରିଭର୍ସରେ କ୍ଲାମ୍ପ ହେଇଥିଲା, ବାସ୍ ଏତିକି ଖାଲି କହୁଛି, ଆଉ କିଛି ନାହିଁ।
ଆପଣଙ୍କର ଧନ୍ୟବାଦ ଦେବା ଆମର ଯେଉଁ ଦୁଇ ପାଇଲଟ, ଆମର ଯେଉଁ ପାଇଲଟ ଥିଲେ, ଦୁଇ ପାଇଲଟ ଭାଇଙ୍କୁ ମାନେ ଅଶେଷ ଅଶେଷ ଧନ୍ୟବାଦ। ସେମାନଙ୍କ ଯୋଗୁଁ ହିଁ ଆମମାନଙ୍କର ଜୀବନ ବଞ୍ଚିଗଲା।
ତେବେ ଟ୍ରେନ୍ଟି କେମିତି ଲୁପ୍ ଲାଇନ୍କୁ ଗଲା, ସିଗ୍ନାଲ ତ୍ରୁଟି ନା ଟ୍ରାକ୍ରେ ତ୍ରୁଟି ଯୋଗୁଁ ଏଭଳି ହେଲା, ତାହା ସ୍ପଷ୍ଟ ହୋଇନାହିଁ। ତେବେ ବାରମ୍ବାର ଏଭଳି ଘଟିବା ରେଳବାଇର ତ୍ରୁଟିକୁ ପଦାରେ ପକାଇ ଦେଇଛି।
ଆମର ରେଲୱେ ଯେଉଁ ଟ୍ରାଫିକ୍ର ଗାଡ଼ି ସବୁରେ ଲେଟ୍ ହେଇଥାନ୍ତା।
କେତେ ଯାତ୍ରୀ ସାର୍ ଥିଲେ ଟ୍ରେନରେ?
ସେମିତି ତ କହିପାରିବୁନି, ଗାଡ଼ିରେ 400 500 ପାଖାପାଖି ଥିଲେ। ଆଉ
ସାର୍, ଏଇ ଯୋଉ ଅସୁବିଧାଟା ହେଲା ସାର୍, କ'ଣ ପାଇଁ ହେଇଥିଲା?
ସିଗ୍ନାଲିଂ
କ'ଣ ସିଗ୍ନାଲିଂ
ପଏଣ୍ଟ ରିଭର୍ସରେ ସେଟ୍ ହେଇଥିଲା।
ଗତ ଜୁନ୍ ମାସ 2 ତାରିଖ ସନ୍ଧ୍ୟାରେ ବାହାନଗାରେ ସିଗ୍ନାଲ ତ୍ରୁଟି ପାଇଁ 293 ଲୋକଙ୍କ ଜୀବନ ଯାଇଥିଲା। ହଜାର ହଜାର ଲୋକ ଆହତ ହୋଇଥିଲେ। ସିଗ୍ନାଲିଂ ତ୍ରୁଟି ପାଇଁ ଏତେ ବଡ଼ ଅଘଟଣ ଘଟିଲା ବୋଲି ବିଭାଗ ପକ୍ଷରୁ କୁହାଯାଉଛି। କିନ୍ତୁ ପୁଣି ଥରେ ଏଭଳି ସ୍ଥିତି ଉପୁଜିବା ରେଳବାଇ ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହ ପ୍ରମୋଦ ଦାସ ଓ ସୁମନା ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
କଂଗ୍ରେସରୁ ନିଲମ୍ବିତ ନେତା ଚିରଞ୍ଜୀବ ବିଶ୍ୱାଳ ଦଳକୁ କୁଚକ୍ରୀ ଗୋଷ୍ଠୀଙ୍କଠାରୁ ବଞ୍ଚାଇବାକୁ କର୍ମୀ ଓ ସମର୍ଥକଙ୍କୁ ଆହ୍ୱାନ ଦେବା ପରେ ଚର୍ଚ୍ଚାର ବିଷୟ ହୋଇଛି। ଆଲୋଚନା ହେଉଛି, ସତରେ କ'ଣ କଂଗ୍ରେସର ବରିଷ୍ଠ ନେତାଙ୍କ ବିରୋଧରେ କୁଚକ୍ରୀ ଗୋଷ୍ଠୀ ଷଡ଼ଯନ୍ତ୍ର କରୁଛନ୍ତି? ଏହାଦ୍ୱାରା ଦଳ ଆଗାମୀ ଦିନରେ କ୍ଷତି ସହିବ ନା ଲାଭବାନ ହେବ? ତେବେ ଏନେଇ ଦଳୀୟ ନେତା ମିଶ୍ର ପ୍ରତିକ୍ରିୟା ରଖିଛନ୍ତି।
ନେତା ନିଲମ୍ବିତ, କ'ଣ ପଡ଼ିବ ପ୍ରଭାବ? ସଫଳ ହେବ ତ ମିଶନ 9ରୁ 90? ଦଳ ବିରୋଧୀ କାର୍ଯ୍ୟ ଅଭିଯୋଗରେ ବିଧାୟକ ମହମ୍ମଦ ମୁକିମ ଓ ପୂର୍ବତନ ବିଧାୟକ ଚିରଞ୍ଜୀବ ବିଶ୍ୱାଳଙ୍କ ଭଳି ବରିଷ୍ଠ ନେତାଙ୍କୁ ଦଳରୁ ନିଲମ୍ବନ କରାଯିବା ପରେ ଆରମ୍ଭ ହୋଇଛି ଅଙ୍କକଷା। ଦଳର ବରିଷ୍ଠ ନେତାମାନଙ୍କୁ ବାଦ୍ ଦେଇ କଂଗ୍ରେସ 2024ରେ କେମିତି ମିଶନ 9ରୁ 90ରେ ସଫଳ ହେବେ ସେ ନେଇ ଆଶଙ୍କା ସୃଷ୍ଟି ହୋଇଛି। ଆଉ ପ୍ରତିକ୍ରିୟାଶୀଳ ହୋଇପଡ଼ିଛନ୍ତି କଂଗ୍ରେସ ନେତା। କିଏ ସପକ୍ଷରେ ବାହାରୁଛନ୍ତି ତ ଆଉ କିଏ ବିପକ୍ଷରେ ମତ ରଖୁଛନ୍ତି। ଏହି କାର୍ଯ୍ୟାନୁଷ୍ଠାନ ପରେ ଦଳରେ ଶୃଙ୍ଖଳା ବଜାୟ ରହିବ ବୋଲି କିଛି ନେତା କହୁଥିବା ବେଳେ ଆଉ କିଛି ନେତା କହିଛନ୍ତି ଆଲୋଚନା ନ କରି ନେତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଦଳକୁ ଭାରି ପଡ଼ିବ।
କୌଣସି ନେତାଙ୍କୁ ଯଦି ବାହାର କରିଦିଆଯାଏ, ଦଳ ଉପରେ ତ ନିଶ୍ଚିତ ଭାବରେ କିଛି ପ୍ରଭାବ ପଡ଼େ। ଏବଂ ଇଏ ଯେହେତୁ ଆମର ଦଳୀୟ ବ୍ୟାପାର, 22 ତାରିଖ ଦିନ ଯେଉଁ ମିଟିଂ ହେବ, ଆମେ ଦଳ ଭିତରେ ତାକୁ ଆଲୋଚନା କରିବୁ।
ଯେତେବେଳେ ସସ୍ପେଣ୍ଡ ହେଇଛି, ତାଙ୍କ ହୃଦୟକୁ ବାଧିଛି, ସେ ଯାହା ମନ ତାହା କହିଯାଉଛନ୍ତି। ଆଉ କ'ଣ କୁଶପତଳା ପଡ଼ୁଛନ୍ତି, ଯାହା ମନ ତାହା କହିଦେଉଛନ୍ତି। କିନ୍ତୁ ମୋର ମତ ହେଉଛି, ଦୁଇ ଜଣ ଯାକ ପୁତୁରା ବୟସର, ବସନ୍ତ ଭାଇ ପୁଅ ଇଏ, ମୁଁ କେମିତି ପୁଅ ବୟସର, ଟିକେ ପେସେନ୍ସ ରଖ, ଏତେ ବ୍ୟାକୁଳ ହୁଅନି। କୁଚକ୍ରି ସବୁ ଦଳରେ ଅଛନ୍ତି, ନବୀନ ପଟ୍ଟନାୟକ ପାଇଁ ନାହାନ୍ତି କୁଚକ୍ରି।
2017 ପରଠାରୁ ରାଜ୍ୟରେ ତୃତୀୟ ସ୍ଥାନକୁ ଚାଲି ଆସିଥିବା କଂଗ୍ରେସ ନିଜର ସ୍ଥିତି ବଜାୟ ରଖିବା ପାଇଁ ସଂଘର୍ଷ କରୁଥିବା ବେଳେ ବରିଷ୍ଠ ନେତାଙ୍କୁ ନିଲମ୍ବନ କରାଯିବା ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। କଟକରେ କଂଗ୍ରେସର ସ୍ଥିତି ଭଲ ଥିବା ବେଳେ ବିଧାୟକ ମୁକିମଙ୍କୁ ନିଲମ୍ବନ କରାଯିବା, ଜଗତସିଂହପୁରରେ କଂଗ୍ରେସର ଭୋଟ ହାର ଅଧିକ ଥିବା ବେଳେ ଚିରଞ୍ଜୀବଙ୍କୁ ନିଲମ୍ବନ କରାଯିବା ଓ ଜୟପୁରରେ ତାରା ବାହିନୀପତିଙ୍କ ସଂଗଠନ ମଜବୁତ ଥିବା ବେଳେ ତାଙ୍କ ପତ୍ନୀ ମୀନାକ୍ଷୀ ବାହିନୀପତିଙ୍କୁ କୋରାପୁଟ ଜିଲ୍ଲା ସଭାପତି ପଦରୁ ହଟାଯିବା ସନ୍ଦେହକୁ ବଢ଼ାଇ ଦେଇଛି।
ସେମାନେ କହିଛନ୍ତି, ତାଙ୍କ କଥା ତାଙ୍କେ କହିଛନ୍ତି, ସମୟ ଆସିଲେ ମୁଁ କହିବି।
ମୋତେ ବି କାଲି ଯଦି ସସ୍ପେଣ୍ଡ କରାଯାଏ, ମୁଁ ନିଶ୍ଚିତ ଭାବରେ ଅସମ୍ମାନିତ ମନେ କରିବି, ଲଜ୍ଜିତ ହେବି। ସବୁ ଠିକ୍ କଥା। କେଉଁ ପରିସ୍ଥିତିରେ ଅଲ୍ ଇଣ୍ଡିଆ କଂଗ୍ରେସ କମିଟି ଏଭଳି ନିଷ୍ପତ୍ତି ନେଇଛି, ସେ ନିଷ୍ପତ୍ତିକୁ ତ ଆମେ ବିରୋଧ କରିପାରିବୁନି, କାରଣ as a discipline Congressman All India Congress Committee କ'ଣ ନିଷ୍ପତ୍ତି ନେଇଛି ତାକୁ ମୁଁ ଚ୍ୟାଲେଞ୍ଜ କରିପାରିବିନି। ତ ସେ ଦୃଷ୍ଟିରୁ ମୋର କହିବା କଥା ହେଉଛି, ଆପଣ ସମୟକୁ ଅପେକ୍ଷା କରନ୍ତୁ, ଦେଖନ୍ତୁ, ସମସ୍ତେ ଆମେ ଏକଜୁଟ ହେଇକି ଲଢ଼ିବୁ।
ତେବେ ସବୁ ଭିତରେ ଆସନ୍ତା 22 ତାରିଖରେ କଂଗ୍ରେସ ଭବନରେ ବସିବାକୁ ଯାଉଛି ବରିଷ୍ଠ ନେତାଙ୍କ ବୈଠକ। ଏହି ବୈଠକରେ ଦଳର ବରିଷ୍ଠ ନେତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପ୍ରସଙ୍ଗ ଉଠିବ ବୋଲି ଚର୍ଚ୍ଚା ହେଉଛି। ତେବେ ବୈଠକ ପରେ କଂଗ୍ରେସର ଆଗାମୀ ରଣନୀତି କ'ଣ ରହୁଛି ତାହା ସ୍ପଷ୍ଟ ହେବ। କ୍ୟାମେରା ପର୍ସନ ସମୀର ବିନୟଙ୍କ ସହ କୋରାପୁଟରୁ ସୌମ୍ୟରଞ୍ଜନ ସାହୁ, ଭୁବନେଶ୍ୱରରୁ ମୌସୁମୀ ମହାନ୍ତି ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।